ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ଗୋଟିଏ ଗପ ଶୁଣିବା। ସେଇ ଗପଟିର ନାମ ହେଉଛି ଠେକୁଆ ଓ କଇଁଛ ଗପ। ବଣ ଭିତରେ ଗୋଟିଏ ଠେକୁଆ ରହୁଥିଲା। ସେ ଝରଣାକୁ ପାଣି ପିଇବାକୁ ଯାଉଥିଲା। ସେଇ ଝରଣାରେ ଗୋଟିଏ କଇଁଛ ରହୁଥିଲା। କଇଁଛ ଆଉ ଠେକୁଆ ଦୁହେଁ ସାଙ୍ଗ ହୋଇ ଖେଳୁଥିଲେ। ଠେକୁଆ ଖୁବ୍ ଜୋରରେ ଦୌଡ଼ି ପାରୁଥିଲା ଆଉ କଇଁଛ ଧୀରେ ଧୀରେ ଚାଲୁଥିଲା। ତେଣୁ ଠେକୁଆ ମନେ ମନେ ନିଜକୁ ବଡ଼ ବୋଲି ଭାବୁଥିଲା। ଦିନେ ଠେକୁଆ କହିଲା, ସଙ୍ଗାତ, ଆଜି ଦୌଡ଼ା ଦୌଡ଼ି ଖେଳ ଖେଳିବା। ଆଗରେ ତାଳ ଗଛ ଦେଖାହେଉଛି। ସେଇ ତାଳ ଗଛକୁ ଯିଏ ଆଗ ଛୁଇଁ ପାରିବ ସେ ଜିତିବ। ଠେକୁଆ କଥାରେ କଇଁଛ ରାଜି ହେଲା। ତାପରେ ଦୁହିଁଙ୍କ ମଧ୍ୟରେ ଦୌଡ଼ା ଦୌଡ଼ି ଆରମ୍ଭ ହେଲା। ଠେକୁଆ ଖୁବ୍ ଜୋରରେ କିଛି ଦୂର ଦୌଡ଼ିଗଲା। ତାପରେ ପଛକୁ ଚାହିଁ ଦେଖିଲା କଇଁଛ ବହୁତ ପଛରେ ପଡ଼ିଛି। ସେ ମନେ ମନେ ଭାବିଲା, କଇଁଛ ତ ଖୁବ୍ ଧୀରେ ଧୀରେ ଚାଲୁଛି, ମୁଁ କିଛି ସମୟ ଗଛ ଛାଇରେ ବସି ପଡ଼େ, ତାପରେ ଏକା ଦୌଡ଼ରେ ତାଳ ଗଛ ପାଖରେ ପହଞ୍ଚିଯିବି। ଏଇ କଥା ଭାବି ଠେକୁଆ ଗଛ ଛାଇରେ ବସି ପଡ଼ିଲା। ଥଣ୍ଡା ପବନ ବହୁଥିଲା। ତାପରେ ଠେକୁଆକୁ ଟିକେ ନିଦ ଲାଗିଲା। ସେ ଶୋଉ ଶୋଉ ସେଠୁ ଶୋଇ ପଡ଼ିଲା। କଇଁଛ ଧୀରେ ଧୀରେ ଚାଲିଥାଏ। ସେ କେଉଁଠି ହେଲେ ଠେକୁଆ ପରି ଅଟକିଲା ନାହିଁ। କେତେବେଳେ ପରେ ଠେକୁଆର ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲା ପରେ ସେ ଯେତେବେଳେ ପଛକୁ ଚାହିଁ ଦେଖିଲା, କଇଁଛ ନାହିଁ। ଠେକୁଆ ଧଡ଼ପଡ଼ ହୋଇ ଉଠି ଆଗକୁ ଧାଇଁଲା। ହେଲେ କ'ଣ ହେବ, ପାରିଲା ନାହିଁ। ସେତିକି ବେଳକୁ କଇଁଛ ତାଳ ଗଛ ପାଖରେ ପହଞ୍ଚି ସାରିଥିଲା। ଖେଳରେ ଠେକୁଆ ହାରିଲା ଆଉ କଇଁଛ ଜିତିଲା। ତ ପିଲାମାନେ, ଜାଣିଲ ଗପଟି? କିଏ ଜିତିଲା? କଇଁଛ ଜିତିଲା। ଆଉ କିଏ ହାରିଲା? ଠେକୁଆ ହାରିଲା। ତ ପିଲାମାନେ, ଆମେ ଗପରୁ କ'ଣ ଶିଖିଲେ ନା, ଯଦି ଆମେ ବାରମ୍ବାର ଚେଷ୍ଟା କରିବା ତାହେଲେ ଆମେ ନିଶ୍ଚୟ ସଫଳ ହେବା। ଆଉ ଆମେ କେବେ ବି ଠେକୁଆ ପରି ଅହଙ୍କାର କରିବା ନାହିଁ, ନହେଲେ ଆମେ ସବୁବେଳେ ଠେକୁଆ ପରି ପଛୁଆ ହୋଇଯିବା। ଯିଏ ଅଳସୁଆ ଲୋକ ସେ ସବୁବେଳେ ଏମିତି ପଛୁଆ। ତେଣୁ କେବେ କାହାରିକୁ ଥଟ୍ଟା ପରିହାସ କରିବା ଉଚିତ ନୁହେଁ। ଧନ୍ୟବାଦ।